କୋରାପୁଟ ଜିଲ୍ଲାରେ ନୂତନ ଭାବରେ ବିରାଜମାନ କରିଛନ୍ତି ବାବା ବିଶ୍ୱେଶ୍ୱର। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। କୋରାପୁଟ ଜିଲ୍ଲା ଦୁଧାରୀ ପଞ୍ଚାୟତ ଅନ୍ତର୍ଗତ ଶୁଣ୍ଢିପୁଟ ଗ୍ରାମରେ ଦୀର୍ଘ 14 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ବିରାଜମାନ କଲେ ଦେବଦେବ ମହାଦେବ। ବାବାଙ୍କ ପ୍ରତିଷ୍ଠା ଦିବସ ଅବସରରେ ପଞ୍ଚଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ପ୍ରଥମେ ଶୁଣ୍ଢିପୁଟ ଗ୍ରାମର ଶତାଧିକ ମହିଳା ସ୍ଥାନୀୟ ଘାଟଗୁଡ଼ା ନଦୀରୁ 211 କଳସ ପାଣି ବୁଡ଼ାଇ କଳସ ଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ପରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ସହିତ ବାବାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଉକ୍ତ ଉତ୍ସବରେ ଆଖପାଖର ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଯୋଗଦେଇ ବାବା ବିଶ୍ୱେଶ୍ୱରଙ୍କୁ ଦର୍ଶନ କରିଥିଲେ। ଆସ୍ଥା ଓ ବିଶ୍ୱାସରେ ପ୍ରତିଷ୍ଠିତ ଏହି ମନ୍ଦିର ସ୍ଥାନୀୟ ଅଞ୍ଚଳରେ ଏକ ଧର୍ମୀୟ ଜାଗରଣ ସୃଷ୍ଟି କରିବ, ଏହି ଆଶା ରଖିଛନ୍ତି ଆୟୋଜକ ବୃନ୍ଦ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।